ଆରେ, 6 ମାସରେ 5000, ଏ ଗୁଲଗୁଲା ଖାଇବେ ନା ପକୋଡ଼ି ଖାଇବେ? ଗାଁରେ ବରା ଖାଇବେ? ଲଜ୍ଜା ଲାଗୁନି ମୋହନ୍ ମାଝୀ, ତମକୁ ଲଜ୍ଜା ଲାଗୁନି? 6 ମାସରେ 5000 ଦେବ, ମହିଳାକୁ ଥଟ୍ଟା କରୁଛ, ଉପହାସ କରୁଛ ନାରୀ ଜାତିକି। ଲଜ୍ଜା, ଘୋର ଲଜ୍ଜା। ଏ ପ୍ରହସନ ବନ୍ଦ କର। ପରେ ସମସ୍ତେ ପାଇବେନି, ଅଧା ପାଇବେ। 6 ମାସରେ 5000, ତାପରେ ଗୁଲୁଗୁଲା ଖାଇବେ, ପକୋଡ଼ି ଖାଇବେ, ବରା ଖାଇବେ। ଆଁ, ଲଜ୍ଜା, ଘୋର ଲଜ୍ଜା।
ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି 50,000 ଦେଇଥିଲେ ସେ ବିଜନେସ୍ କରିଥାନ୍ତେ କି ଅନ୍ୟ କିଛି କରିଥାନ୍ତେ।
ସତ।
ପାର୍ଟ ପାର୍ଟ।
କି ଟଙ୍କା ତାଙ୍କୁ 50,000 ଦେଇଥିଲେ ଯେ ବେପାର କରିଥାନ୍ତେ କି ମାଛ ଚାଷ କରିଥାନ୍ତେ କି ଧାନ ବୁଣିଥାନ୍ତେ କି କୋବି ଚାଷ କରିଥାନ୍ତେ, କୁକୁଡ଼ା ଚାଷ କରିଥାନ୍ତେ କି ଠୁଙ୍ଗା କରିଥାନ୍ତେ କି ପାପଡ଼ କରିଥାନ୍ତେ, ବଞ୍ଚିଥାନ୍ତେ। ଆଉ 6 ମାସରେ 5 ଗୁଲଗୁଲା ଖାଇବେ ନା ସିଙ୍ଗଡ଼ା ଖାଇବେ? ହଁ, ଏ ମୋହନ ବାବୁ, କ'ଣ ପାଇଁ ଦେବେ ଦେଇଛ ପକୋଡ଼ି ବରା? ଲଜ୍ଜା। ଏଭଳିଆ ଯୋଜନା କରିକି ନାରୀ ଜାତିକି ଅପମାନିତ କରନି, ଘୃଣ୍ୟ କାମ ଇଏ।
କୋଟିଏ କୋଟିଏ ମହିଳା ଏଥିରେ ଉପକୃତ ହେଉଛନ୍ତି ବୋଲି କହିଲେ।
କିଏ ଜାଣି ତାଙ୍କ ଘରେ କୋଟିଏ ହେଇଥିବ, ହିସାବ କରିଥିବେ। ଟଙ୍କା 5000 ପାଇଲେ ଗୁଲଗୁଲା ଖାଇପାରିବେନି, ଆଉ କୋଟିଏ କୋଉଠି ଏଥିରେ ଉପକାର ପାଇବେ? ଫେରେ 6 ମାସରେ 5000।
କିସ୍ତି।
ଏଭଳିଆ ବେକାର କିସ୍ତି, ଏଭଳିଆ ପ୍ରହସନ କିସ୍ତି, ଲଜ୍ଜା। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ ଦେବି। ଆମର ଅଜୟ କୁମାର ଖଗଡ଼େ ଆମର ନେଇଯାଇଛନ୍ତି ନିରଞ୍ଜନ ପଟ୍ଟନାୟକକୁ, ପ୍ରସାଦ ହରିଜନଙ୍କୁ, ଶରତ ପଟ୍ଟନାୟକକୁ, ଶରତ ରାଉତକୁ, ରାମ ଖୁଣ୍ଟିଆକୁ ଇତ୍ୟାଦି ଆଦି ନେଇଯାଇଛନ୍ତି। ଆଉ ଚାରିଜଣ ନେଇଯା। ଅଜୟ କୁମାର, ଧନ୍ୟବାଦ ତୁମକୁ। ତମେ ଡାକରା ଦେଲ AICC ED office ଘେରାଉ। ଧନ୍ୟବାଦ ଦେବି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ।